Hi everyone, welcome back to Rashmi Tutorial. ତ ଗତକାଲି ଆପଣମାନଙ୍କୁ ମୁଁ କହିଥିଲି ସେକେଣ୍ଡ ସେମିଷ୍ଟାର ପାଇଁ 1 ତାରିଖ ଠାରୁ କ୍ଲାସ୍ କରିବା। ବଟ୍ ବହୁତ ସାରା ପିଲାମାନଙ୍କର ମେସେଜ୍ ଆସୁଛି କି ମ୍ୟାମ୍, ଟିକେ ଶୀଘ୍ର ଷ୍ଟାର୍ଟ କରନ୍ତୁ, ଆମର ଇଣ୍ଟରନାଲ୍ ଏକ୍ଜାମ୍ ହେଇଗଲାଣି। କିଏ କହୁଛି ସେମିଷ୍ଟାର ଏକ୍ଜାମ୍ ଆସୁଛି, ଆମର କ୍ଲାସ୍ ଷ୍ଟାର୍ଟ ହେଲାଣି। ସେଥିପାଇଁ ମୁଁ ଭାବିଛି ଆପଣମାନଙ୍କର କ୍ଲାସ୍ ଆସନ୍ତାକାଲି ମାନେ ୱେଡ଼ନେସଡେ, ଠିକ୍ ଅଛି? ଆଜି ହେଉଛି ଆପଣମାନଙ୍କର ଟ୍ୟୁସଡେ, ମଙ୍ଗଳବାର। ୱେଡ଼ନେସଡେ ସନ୍ଧ୍ୟା 7ଟାରେ କାଲି ଆମେ ଷ୍ଟାର୍ଟ କରିବା। ସେଥିପାଇଁ ଆଜି ଆପଣମାନଙ୍କୁ କ'ଣ ରହିଛି AECC 2, ମାନେ କମ୍ପଲସରି ସବଜେକ୍ଟ ଯେଉଁ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର ରହିଛି, କ'ଣ କ'ଣ ସବୁ ତା'ର ସିଲାବସ୍ରେ ଏଥର ଅଛି, ସେଗୁଡ଼ାକ ଆମେ ଆଜି ଡିସ୍କସନ୍ କରିଦେବା। ଦେନ୍ ଆସନ୍ତା କାଲିଠାରୁ କ୍ଲାସ୍ ଷ୍ଟାର୍ଟ କରିବା। ତା ସହିତ ଆପଣମାନଙ୍କର କେତେ ଜଣଙ୍କର କମ୍ପଲସରି ସବଜେକ୍ଟ ମାନେ ଯୋଗାଯୋଗମୂଳକ ମାତୃଭାଷା ଅଛି, ମାନେ ଏଥର ସେକେଣ୍ଡ ସେମିଷ୍ଟାରରେ, ସେମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ସୋ that ମୋତେ ଜଣାପଡ଼ିବ କେତେ ପିଲାଙ୍କର ଅଛି ଏଇଟା ଆଉ କେତେ ପିଲାଙ୍କର ନାହିଁ। ଯଦି ଏଇଟା ଠାରୁ ଆଉ ମାନେ କ'ଣ ବହୁତ ୟୁନିଭର୍ସିଟିରେ ଅଲଗା ଅଲଗା ଥାଏ ନା, କିଛି ପିଲାଙ୍କର ସେକେଣ୍ଡ ସେମିଷ୍ଟାର EVS ବି ରହୁଛି, ତ ବହୁତ ପିଲାଙ୍କର EVS ରହୁଛି। ତ ଆପଣମାନେ କେତେ ପିଲା ଅଛନ୍ତି ଏଇଥିରେ ନା ୟାଠାରୁ ଅଧିକ ଅଦର ସବଜେକ୍ଟରେ ଅଛନ୍ତି, ଯେଉଁଥିରେ ଅଧିକ ବାହାରିବେ ଆମେ ସେଇଟାକୁ କରିବା, ବେଶୀ ପ୍ରାୟୋରିଟି ସେଇଟାକୁ ଦେବା। ବଟ୍ ଏବେ ଏଇଟା ଆମେ କରିବା, କ'ଣ ରହିଛି ଚାଲନ୍ତୁ ଜାଣିବା। ତା ସହିତ ଯଦି ଆପଣମାନେ ଏବେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି କିମ୍ବା +3ର କୌଣସି ବି କ୍ଲାସ୍ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ଦେଖିପାରୁଥିବେ, ଯୋଗାଯୋଗ ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ। ଆପଣମାନଙ୍କର ଏଥିରେ ଚାରିଟା ୟୁନିଟ୍ ରହୁଛି। ଚାରିଟା ୟୁନିଟ୍ରେ ଆପଣମାନଙ୍କର ୟୁନିଟ୍ 1ରେ ରହିଛି ଯୋଗାଯୋଗର ସଂଜ୍ଞା ଓ ସ୍ୱରୂପ, ଯେଉଁଟାକି ଆସନ୍ତା କାଲି ଆମେ ପଢ଼ିବା। ତାପରେ ୟୁନିଟ୍ 2 କଥା ଯଦି କହିବା, ଯୋଗାଯୋଗର ଅନୁବିଧି ଓ ପ୍ରସାର। ଆଉ ୟୁନିଟ୍ 3 କଥା କହିବା, ଯୋଗାଯୋଗର ପ୍ରକାରଭେଦ, ଯୋଗାଯୋଗର ବିଭିନ୍ନ ନମୁନା। ତା ସହିତ ଓଡ଼ିଆ ତ ଆପଣମାନେ ଏଇଟା ସମସ୍ତେ ଓଡ଼ିଆ ରଖିଥିବେ, କାହାର ଇଂଲିଶ ନଥିବ ବୋଲି ମୁଁ ଜାଣିଛି। ତ ଏଇ ଚାରିଟା ୟୁନିଟ୍ ଆମେ ଖୁବ୍ ଶୀଘ୍ର ସାରିବା। ଆସନ୍ତାକାଲି ଯୋଗାଯୋଗର ସଂଜ୍ଞା ସ୍ୱରୂପ ପଢ଼ିବା ପାଇଁ ଆପଣମାନେ ରେଡ଼ି ହେଇଯାଆନ୍ତୁ ଆଉ ଏଗୁଡ଼ାକୁ ଲେଖିଦିଅନ୍ତୁ ନିଜ କପିରେ। ଯୋଗାଯୋଗର ସଂଜ୍ଞା ଓ ସ୍ୱରୂପ ଆସନ୍ତାକାଲି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ବହୁତ ସାରା ପିଲାମାନଙ୍କ କତିରେ ସେୟାର କରିବେ, ସୋ that ମୋତେ ମୋଟିଭେଟେଡ଼ ଲାଗିବ ଆପଣମାନଙ୍କ ପାଇଁ କ୍ଲାସ୍ ନେଇକି ଆସିବା ପାଇଁ। ତ ଆସନ୍ତାକାଲି 7ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କ୍ଲାସ୍ ସେ ପର୍ଯ୍ୟନ୍ତ ଆମେ ଷ୍ଟାର୍ଟ ତ ସେତେବେଳେ କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you all.